ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ବରମୁଣ୍ଡା ବସଷ୍ଟାଣ୍ଡ ହେବ ଆନ୍ତରାଜ୍ୟ ବସ୍ ଟର୍ମିନାଲ। ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଆଗକୁ ଆନ୍ତରାଜ୍ୟ ବସ୍ ଟର୍ମିନାଲ ପାଲଟିବ। ନୂଆ ବସ୍ ଟର୍ମିନାଲ ପାଇଁ କାଲିଠାରୁ ବରମୁଣ୍ଡା ବସଷ୍ଟାଣ୍ଡରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ବିଡିଏ ପକ୍ଷରୁ ଏହି ଉଚ୍ଛେଦ କରାଯାଉଛି। 15.05 ଏକର ସ୍ଥାନରେ ଆନ୍ତରାଜ୍ୟ ବସ୍ ଟର୍ମିନାଲ କରାଯିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନୂଆ ବସ୍ ଟର୍ମିନାଲରେ ବିଦ୍ୟୁତ ଶକ୍ତି ନିରବିଚ୍ଛିନ୍ନ ଭାବେ ଯୋଗାଇ ଦିଆଯିବ। ଏହା ସହ ଅଗ୍ନି ନିର୍ବାପକ ଯନ୍ତ୍ର ସହ ଫାୟାର ଆଲାରାମ ବ୍ୟବସ୍ଥା କରାଯିବ। ସେହିପରି solar power system, internet, telecom system ଭଳି ଅନ୍ୟାନ୍ୟ ସମସ୍ତ ସୁବିଧା କରାଯିବ ବୋଲି ସୂଚନା ମିଳିଛି। ନମ୍ବର 2, ସରକାରୀ ଅଧିକାରୀ ଦେବେ ଆଦର୍ଶ ବିଦ୍ୟାଳୟ ମେଧାବୀଙ୍କୁ ପ୍ରଶିକ୍ଷଣ। ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏକ ବଡ଼ ପଦକ୍ଷେପ ଆରମ୍ଭ କରିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ମେଡିକାଲ, ଇଞ୍ଜିନିୟରିଂ ଓ ଅନ୍ୟାନ୍ୟ ବୃତ୍ତିଗତ ଶିକ୍ଷା ନିମନ୍ତେ ଆବଶ୍ୟକ ପ୍ରଶିକ୍ଷଣ ଦେବା ପାଇଁ ଆଗ୍ରହୀ ସରକାରୀ ଅଧିକାରୀ ଓ କର୍ମଚାରୀମାନଙ୍କଠାରୁ ଆଦର୍ଶ ବିଦ୍ୟାଳୟ ସଂଗଠନ ଆବେଦନ ଆମନ୍ତ୍ରଣ କରିଛି। ଆଗ୍ରହୀ ପ୍ରଶିକ୍ଷକମାନେ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଡେପୁଟେସନ ବା ଅତିରିକ୍ତ ଦାୟିତ୍ୱରେ ଆସି ଏହି ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଷୟରେ କୋଚିଂ ଦେଇପାରିବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ କାଲି ଏହି ସୂଚନା ଦେଇଛନ୍ତି। ଏହା ରାଜ୍ୟ ସରକାରଙ୍କ 5ଟି ଅନ୍ତର୍ଗତ କାର୍ଯ୍ୟକ୍ରମ ବୋଲି କୁହାଯାଇଛି। ଏହାଦ୍ୱାରା ସବୁ ବର୍ଗର ଛାତ୍ରଛାତ୍ରୀଙ୍କୁ ସମାଜର ଶ୍ରେଷ୍ଠ ବ୍ୟକ୍ତିରେ ପରିଣତ ହେବା ଲାଗି ଯେଉଁ ସ୍ୱପ୍ନ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ତାହା ଅଧିକ ସଫଳ ହେବ। ନମ୍ବର 3, ବହୁ ରୋଗରେ ପୀଡ଼ିତ ଥିବା ରୋଗୀଙ୍କୁ ହୋମ୍ ଆଇସୋଲେସନ୍ ମନା। ବହୁ ରୋଗରେ ପୀଡ଼ିତ ଥିଲେ ପଜିଟିଭ୍ ବ୍ୟକ୍ତି ହୋମ୍ ଆଇସୋଲେସନରେ ରହିପାରିବେ ନାହିଁ। ମହାମାରୀରେ ଆକ୍ରାନ୍ତ ବ୍ୟକ୍ତି ହୋମ୍ ଆଇସୋଲେସନରେ ଥିବା ସମୟରେ ସବୁବେଳେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବାକୁ ହେବ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ଡକ୍ଟର ଜୟନ୍ତ ପଣ୍ଡା କାଲି ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ସେ କହିଛନ୍ତି, ଆକ୍ରାନ୍ତ ବ୍ୟକ୍ତି ନିଜ ରୁମ୍ ଭିତରୁ ବାହାରକୁ ବାହାରିବା ଅନୁଚିତ। ଘରର ଅନ୍ୟ କୋଠରୀ ଅଥବା ଡାଇନିଂ ଟେବୁଲରେ ନ ବସି ହୋମ୍ ଆଇସୋଲେସନ ଅବଧି ଶେଷ ହେବା ପର୍ଯ୍ୟନ୍ତ ଏକାନ୍ତରେ ରୁହନ୍ତୁ। ଡକ୍ଟର ପଣ୍ଡା କହିଛନ୍ତି, ହୋମ୍ ଆଇସୋଲେସନରେ ରୋଗୀଙ୍କୁ ଯେଉଁମାନେ ଯତ୍ନ ନେଉଛନ୍ତି, ସେମାନେ ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ରହିଛି। ତେଣୁ ରୋଗୀଙ୍କ ପାଖରେ ଯେତିକି କମ୍ ସମୟ ରହିବେ, ସେତିକି ଭଲ। ଆକ୍ରାନ୍ତ ବ୍ୟକ୍ତିଙ୍କ ପାଖକୁ ଶିଶୁ, ବରିଷ୍ଠ ନାଗରିକ ଓ ଗର୍ଭବତୀ ନ ଯାଆନ୍ତୁ ଅଥବା ପରିବାରର ଜଣେ ମାତ୍ର ଲୋକ ରୋଗୀଙ୍କ କୋଠରୀକୁ ଯିବା ଦରକାର, କିନ୍ତୁ ସେମାନେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଦରକାର। ନମ୍ବର 4, ଦେବାଳିଆ ଆଇନ ସଂଶୋଧନ ବିଲ୍ 2020 ରାଜ୍ୟସଭାରେ ଗୃହୀତ। ଦେବାଳିଆ ଆଇନ ଦ୍ୱିତୀୟ ସଂଶୋଧନ ବିଲ୍ 2020 ଶନିବାର ରାଜ୍ୟସଭାରେ ପାସ୍ ହୋଇଛି। 2016 ଦେବାଳିଆ ଆଇନରେ ଏହି ବିଲ୍ କିଛି ସଂଶୋଧନ ଆଣିବ। ବ୍ୟକ୍ତିବିଶେଷ ଓ କମ୍ପାନୀମାନେ ଯେତେବେଳେ ସେମାନଙ୍କର ବକେୟା ଋଣ ପରିଶୋଧ କରିନପାରନ୍ତି, ସେତେବେଳେ ସେମାନଙ୍କୁ ଦେବାଳିଆ ଘୋଷଣା କରାଯାଇଥାଏ। ଏହି ବିଲ୍ ଦେବାଳିଆ ସଂଶୋଧନ ଅଧ୍ୟାଦେଶ 2020 ସ୍ଥାନରେ ଲାଗୁ ହେବ। ସେହି ଅଧ୍ୟାଦେଶ ଗତ ଜୁନ୍ ମାସରେ ଜାରି ହୋଇଥିଲା। ଗତ ମାର୍ଚ୍ଚ 25 ତାରିଖ ପରଠାରୁ ଯେଉଁମାନେ ଋଣ ଖିଲାପ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦେବାଳିଆ ଆଇନ ଲାଗୁ କରାଯିବ ନାହିଁ ବୋଲି ଏହି ସଂଶୋଧନରେ ଉଲ୍ଲେଖ ରହିଛି। କେନ୍ଦ୍ର ସରକାର ଏହି ସମୟସୀମାକୁ ବିଜ୍ଞପ୍ତି ଜାରି ମାଧ୍ୟମରେ ବର୍ଷେ ପର୍ଯ୍ୟନ୍ତ ବୃଦ୍ଧି କରିପାରିବେ। ପାଣିପାଗ ସୂଚନା, ଆଜି ସୃଷ୍ଟି ହେବ ଲଘୁଚାପ, 20 ଓ 21ରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍ ଆଜି ସୁଦ୍ଧା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରିବା ସହ ଅଧିକ ଘନୀଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଥିବାବେଳେ କେତୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ମାଲକାନଗିରି, କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, କଳାହାଣ୍ଡି ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, 20 ବର୍ଷ ପରେ ରାଜ୍ୟସଭାରେ ଅଧ୍ୟକ୍ଷତା କଲେ ଓଡ଼ିଆ ସାଂସଦ। ଓଡ଼ିଶା ପାଇଁ କାଲି ଏକ ଗର୍ବ ଓ ଗୌରବର ଦିନ ଥିଲା। ଦୀର୍ଘ 20 ବର୍ଷ ପରେ ଜଣେ ଓଡ଼ିଆ ସାଂସଦ ରାଜ୍ୟସଭାରେ ଅଧ୍ୟକ୍ଷତା କରିଛନ୍ତି। ବିଜୁ ଜନତା ଦଳର ସାଂସଦ ଡକ୍ଟର ସସ୍ମିତ ପାତ୍ର ଶନିବାର ରାଜ୍ୟସଭାରେ ଅଧ୍ୟକ୍ଷତା କରି ଗୃହ କାର୍ଯ୍ୟ ପରିଚାଳନା କରିଛନ୍ତି। ମହାମାରୀ ଅଧ୍ୟାଦେଶ 2020 ବିଲ୍ ଉପରେ ଆଲୋଚନା ସମୟରେ ଓଡ଼ିଆ ସାଂସଦ ରାଜ୍ୟସଭାରେ ଅଧ୍ୟକ୍ଷତା କରି ଗୃହ ପରିଚାଳନା କରିଥିଲେ। ସେ ଆସନ ଗ୍ରହଣ କରିବା ସମୟରେ ସାଂସଦମାନେ ଡକ୍ଟର ପାତ୍ରଙ୍କୁ ଅଭିନନ୍ଦନ ଜଣାଇଥିଲେ। ଅଧିବେଶନ ଶେଷ ହେବା ପରେ ଅନେକ ରାଜ୍ୟସଭା ସାଂସଦ ଡକ୍ଟର ପାତ୍ରଙ୍କୁ ସେମାନଙ୍କର ଶୁଭେଚ୍ଛା ଜଣାଇଥିଲେ। ଗୃହର ସର୍ବକନିଷ୍ଠ ସାଂସଦ ହୋଇଥିଲେ ମଧ୍ୟ ଭଦ୍ର ଆଚରଣ ଓ ଧୈର୍ଯ୍ୟର ସହିତ ସେ ଗୃହ ପରିଚାଳନା କରିଥିଲେ ବୋଲି ସେମାନେ କହିଥିଲେ। ନମ୍ବର 7, ଗୀତିକାର ଶାରଦା ପ୍ରସନ୍ନ ନାୟକଙ୍କ ସ୍ମୃତିରେ ଦିଆଯିବ ପୁରସ୍କାର, କହିଲେ ମୁଖ୍ୟମନ୍ତ୍ରୀ। ବିଶିଷ୍ଟ ଗୀତିକାର, ପ୍ରଯୋଜକ, ସଙ୍ଗୀତ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ନାୟକଙ୍କ ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ଶାରଦା ପ୍ରସନ୍ନ ନାୟକ ଗୀତି କବିତା ପୁରସ୍କାର ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଗୀତି କବିତା ପାଇଁ ପ୍ରଦାନ କରାଯାଉଥିବା ପୁରସ୍କାରକୁ ଶାରଦା ପ୍ରସନ୍ନ ନାୟକଙ୍କ ନାମରେ ନାମିତ କରାଯିବା ସହ ପୁରସ୍କାର ରାଶିକୁ 2.5 ଲକ୍ଷକୁ ବୃଦ୍ଧି କରାଯାଇଛି।
ନମ୍ବର 8, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଉପୁଜିଥିବା ବିବାହ ବିଚ୍ଛେଦ ମାମଲା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ରାଜଧାନୀ ଦିଲ୍ଲୀର ପଟିଆଲା ହାଉସ୍ରେ ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ ଅନୁଭବ କରିଥିବା ଆବେଦନକୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତରିତ କରିବାକୁ ସୁପ୍ରିମକୋର୍ଟରେ ନିବେଦନ କରିଛନ୍ତି ବର୍ଷା। ବର୍ଷା ପୂର୍ବରୁ କହିଥିଲେ ଯେ ସେ ମାମଲା ଲଢ଼ିବାକୁ ଦିଲ୍ଲୀ ଯାଇପାରିବେ ନାହିଁ। ଯେହେତୁ ଅନୁଭବଙ୍କୁ ଦିଲ୍ଲୀସ୍ଥିତ ତାଙ୍କ ସାଂସଦ କ୍ୱାର୍ଟରରେ ଅଧିକାଂଶ ସମୟ ରହିବାକୁ ପଡ଼େ, ସେହି ଆଧାରରେ ସେ ଦିଲ୍ଲୀର ପଟିଆଲା ହାଉସ୍କୋର୍ଟରେ ଛାଡ଼ପତ୍ର ମାମଲା ଦାୟର କରିଥିଲେ। ମାତ୍ର ନିଜର ଅସୁବିଧା ଦର୍ଶାଇ ବର୍ଷା ସେହି ମାମଲାକୁ କଟକ ସ୍ଥାନାନ୍ତର କରିବାକୁ ଆବେଦନ କରିଛନ୍ତି। ନମ୍ବର 9, ରାଜ୍ୟରେ 4209 ନୂଆ ମହାମାରୀ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 4209 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2441 ଓ ସ୍ଥାନୀୟ ଅଞ୍ଚଳରୁ 1768 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,75,550କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 663, କଟକରୁ 491, ନୟାଗଡ଼ରୁ 47, ଗଞ୍ଜାମରୁ 65, ବଲାଙ୍ଗୀରରୁ 78, ବାଲେଶ୍ୱରରୁ 183, କୋରାପୁଟରୁ 114, ଭଦ୍ରକରୁ 43, ରାୟଗଡ଼ାରୁ 92, ପୁରୀରୁ 326, ସୁନ୍ଦରଗଡ଼ରୁ 121, ଜଗତସିଂହପୁରରୁ 146, ସମ୍ବଲପୁରରୁ 154, କଳାହାଣ୍ଡିରୁ 90, ଯାଜପୁରରୁ 176, କନ୍ଧମାଳରୁ 102, କେନ୍ଦ୍ରାପଡ଼ାରୁ 123, ମାଲକାନଗିରିରୁ 63, ଗଜପତିରୁ 43, ମୟୂରଭଞ୍ଜରୁ 107, ଝାରସୁଗୁଡ଼ାରୁ 80, ଢେଙ୍କାନାଳରୁ 80, ନବରଙ୍ଗପୁରରୁ 102, କେନ୍ଦୁଝରରୁ 72, ସୁବର୍ଣ୍ଣପୁରରୁ 83, ଅନୁଗୁଳରୁ 109, ବରଗଡ଼ରୁ 116, ନୂଆପଡ଼ାରୁ 52, ଦେବଗଡ଼ରୁ 23 ଓ ବୌଦ୍ଧ ଜିଲ୍ଲାରୁ 55 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 10, ଏସ୍ବିଆଇ ଏସ୍ଓ ନିଯୁକ୍ତି 2020 ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏସ୍ବିଆଇ ଏସ୍ଓ ବର୍ଗ ଅଧୀନରେ ଏକାଧିକ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଏସ୍ବିଆଇ ଏସ୍ଓ ଆବେଦନ ସେପ୍ଟେମ୍ବର 18ରୁ ଆରମ୍ଭ ହୋଇଛି। ଆବେଦନ ଶେଷ ତାରିଖ October 8। State bank of India ବିଶେଷଜ୍ଞ କ୍ୟାଡର ଅଧିକାରୀ ଅର୍ଥାତ୍ ଏସ୍ଓ ଏବଂ ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚ ଫେଲୋସିପ୍ ପଦ ପାଇଁ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଏସ୍ବିଆଇ ଦ୍ୱାରା ସମୁଦାୟ 92ଟି ପଦବୀ ଖାଲି ପଡ଼ିଛି, ଯେଉଁଥିରୁ କେତେକ ଚୁକ୍ତିଭିତ୍ତିକ ଭିତ୍ତିରେ ଥିବାବେଳେ କେତେକ ନିୟମିତ ଅଛି। ପ୍ରାର୍ଥୀମାନେ ଏସ୍ବିଆଇ ବିଶେଷଜ୍ଞ ଅଧିକାରୀ ନିଯୁକ୍ତି 2020 ଆବେଦନ ପ୍ରକ୍ରିୟା, ବୟସ ସୀମା, କାର୍ଯ୍ୟ ଅଭିଜ୍ଞତା, ଯୋଗ୍ୟତା, ଚୟନ ମାନଦଣ୍ଡ ଅଫିସିଆଲ ୱେବସାଇଟ୍ www.sbi.co.in/web/careers ଲିଙ୍କରେ ସମ୍ପୂର୍ଣ୍ଣ ଜାଣିପାରିବେ। ନମ୍ବର 11, ଭାରତୀୟ ଜ୍ୟୋତିର୍ବିଜ୍ଞାନୀଙ୍କ ଦ୍ୱାରା ଅନ୍ୟତମ ତାରକାପୁଞ୍ଜ ଆବିଷ୍କୃତ। ଭାରତୀୟ ଜ୍ୟୋତିର୍ବିଜ୍ଞାନୀମାନଙ୍କୁ ଏକ ଉଲ୍ଲେଖନୀୟ ସଫଳତା ମିଳିଛି। ସୁଦୂର ଅନ୍ତରୀକ୍ଷରେ ଥିବା ବ୍ରହ୍ମାଣ୍ଡର ଅନ୍ୟତମ ଏକ ତାରକାପୁଞ୍ଜକୁ ଆବିଷ୍କାର କରିବାରେ ସେମାନେ ସଫଳ ହୋଇଛନ୍ତି। କାଲି ଏ ସମ୍ପର୍କରେ ସୂଚନା ଦେଇ ମହାକାଶ ଏବଂ ପରମାଣୁ ଶକ୍ତି ବିଭାଗ ସ୍ୱାଧୀନ ଦାୟିତ୍ୱ ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି ଯେ ଭାରତର ମଲ୍ଟି ୱେଭଲେନ୍ଥ ସ୍ପେସ୍ ଅବଜରଭେଟରୀ ଆଷ୍ଟ୍ରୋସେଟ୍ ପୃଥିବୀଠାରୁ 9.3 ବିଲିୟନ ଆଲୋକବର୍ଷ ଦୂରରେ ଥିବା ଏକ ତାରକାପୁଞ୍ଜର ଏକ୍ସଟ୍ରିମ୍ ୟୁଭି ଲାଇଟ୍ ବା ଅଲ୍ଟ୍ରାଭାୟୋଲେଟ୍ ଆଲୋକ ଠାବ କରିବାରେ ସଫଳ ହୋଇଛି। ଏହି ତାରକାପୁଞ୍ଜର ନାମ AUDFS 01। Pune ସ୍ଥିତ ଆନ୍ତଃ ବିଶ୍ୱବିଦ୍ୟାଳୟ ଆଷ୍ଟ୍ରୋନୋମି ଓ ଆଷ୍ଟ୍ରୋଫିଜିକ୍ସ କେନ୍ଦ୍ରର ଦଳେ ଜ୍ୟୋତିର୍ବିଜ୍ଞାନୀ ଡକ୍ଟର କନକ ଶାହଙ୍କ ନେତୃତ୍ୱରେ ଏହି ତାରକାପୁଞ୍ଜକୁ ଆବିଷ୍କାର କରିବାରେ ସଫଳ ହୋଇଛନ୍ତି। ନମ୍ବର 12, ଡିଜିଟାଲ ପେମେଣ୍ଟ ସାଇବର ଅପରାଧକୁ ବଢ଼େଇଛି, କହିଲେ ଡୋଭାଲ। ଜାତୀୟ ସୁରକ୍ଷା ପରାମର୍ଶଦାତା ମୁଖ୍ୟ ଅଜିତ ଡୋଭାଲ କହିଛନ୍ତି ଯେ ଦେଶରେ ସାଇବର ଅପରାଧ 500% ବୃଦ୍ଧି ପାଇଛି। ସାଇବର ସଚେତନତା ବାବଦରେ ଠିକ୍ ଭାବରେ ପ୍ରଚାର ନ ହେବାକୁ ନେଇ ସେ ଦାୟୀ କରିଛନ୍ତି। ଦୁଇଦିନିଆ ଭର୍ଚୁଆଲ ସାଇବର ସମ୍ମିଳନୀ କୋକନ 2020ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ଡୋଭାଲ ଏଭଳି କହିଛନ୍ତି। ସାଇବର ସୁରକ୍ଷାକୁ ନେଇ ସେ କହିଛନ୍ତି ଯେ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ଉପରେ ଅଧିକ ନିର୍ଭରଶୀଳତା ହୋଇ ନଗଦ କାରବାର ଉପରେ ନିୟନ୍ତ୍ରଣ କରିବାରୁ ଅନଲାଇନରେ ଅଧିକ ଡାଟା ସେୟାର ହେଉଛି। ତେଣେ ସୋସିଆଲ ମିଡିଆରେ ଉପସ୍ଥିତି ଏହି ଡାଟାକୁ ଅଧିକ ବଢ଼ାଉଛି ବୋଲି ଡୋଭାଲ କହିଛନ୍ତି। ନମ୍ବର 13, ଭାରତରେ ବିଗତ ଅନେକ ବର୍ଷ ଧରି ଗୁପ୍ତଚର ବୃତ୍ତି କରିଚାଲିଛି ଚୀନ। ସୀମାରେ ଚୀନ ଓ ଭାରତ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଥିବା ବେଳେ ଚୀନକୁ ଭାରତୀୟ ପ୍ରତିରକ୍ଷା ବିଭାଗ ସହ ସମ୍ପର୍କିତ ଅତି ସମ୍ବେଦନଶୀଳ ତଥ୍ୟ ଯୋଗାଇଥିବା ଅଭିଯୋଗରେ ଦିଲ୍ଲୀ ପୋଲିସ ଜଣେ ଫ୍ରିଲାନ୍ସ ସାମ୍ବାଦିକ ରାଜୀବ ଶର୍ମାଙ୍କୁ ଗିରଫ କରିଛି। କିଛି ଦିନ ତଳେ ଖବର ଆସିଥିଲା ଯେ ଚୀନ ପ୍ରାୟ 10,000 ଭାରତୀୟଙ୍କ ସୂଚନା ସଂଗ୍ରହ କରୁଛି। ସେମାନଙ୍କ ମଧ୍ୟରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସେନା ପ୍ରମୁଖ ଆଦି ରହିଛନ୍ତି। ଜଣେ ସାମ୍ବାଦିକଙ୍କୁ ଗିରଫ କରାଯିବା ପରେ ଏହାର ଚେର ଆହୁରି ଗଭୀର ଥିବା ପୋଲିସ ସନ୍ଦେହ କରୁଛି। ଚୀନ ମଧ୍ୟ ନିଜର ଆପ୍ଗୁଡ଼ିକ ମାଧ୍ୟମରେ ଗୁପ୍ତ ସୂଚନା ସଂଗ୍ରହ କରୁଥିବା ଭାରତୀୟ ଗୁଇନ୍ଦା ଏଜେନ୍ସିଗୁଡ଼ିକ ବାରମ୍ବାର ସତର୍କ କରିଚାଲିଛନ୍ତି। ଗିରଫ ବ୍ୟକ୍ତିମାନଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଫୋନ୍, ଲାପଟପ୍, ପେନ୍ଡ୍ରାଇଭ୍ ଆହୁରି କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଜବତ କରାଯାଇଛି। ନମ୍ବର 14, ପର୍ଯ୍ୟଟନର ପ୍ରସାର କରିବେ ସୁପର ବାଇକ୍ କ୍ଲବ। ରାଜ୍ୟରେ 1200ରୁ ଅଧିକ ସୁପର ବାଇକ୍ ରହିଛି। ଏହାର ଚାଳକମାନେ ବିଭିନ୍ନ ସୁପର ବାଇକ୍ କ୍ଲବ ସହିତ ଯୋଡ଼ି ହୋଇ ରହିଛନ୍ତି। ରାଜ୍ୟ ପର୍ଯ୍ୟଟନର ପ୍ରଚାର ଲାଗି ସେମାନଙ୍କ ସହ ଯୋଡ଼ି ହେବାକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ଲକ୍ଷ୍ୟ ରଖିଛି। କାଲି ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ନିବେଶ ଓ ଉଦ୍ୟମିତାର ସୁଯୋଗ ସମ୍ପର୍କିତ ୱେବିନାରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ପର୍ଯ୍ୟଟନର ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ କହିଛନ୍ତି ଯେ ସୁପର ବାଇକ୍ ଚାଳକମାନଙ୍କୁ ପର୍ଯ୍ୟଟନର ବ୍ରାଣ୍ଡ ଆମ୍ବାସେଡର କରାଯିବ। ସେମାନେ ରାଜ୍ୟର ପର୍ଯ୍ୟଟନକୁ ବିଭିନ୍ନ ସ୍ଥାନରେ ପ୍ରଚାର କରିବେ। ଓଡ଼ିଶାକୁ ଆସନ୍ତା 3ରୁ 4 ବର୍ଷ ଭିତରେ ଦେଶର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି ବୋଲି ସେ କହିଛନ୍ତି। ନମ୍ବର 15, ରାଜ୍ୟରେ ଆଉ 9 ଜଣଙ୍କ ମହାମାରୀରେ ମୃତ୍ୟୁ।
ମହାମାରୀରେ ପୁଣି 9 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 691କୁ ବୃଦ୍ଧି ପାଇଛି। ରାଜ୍ୟରେ କାଲି ଯେଉଁ 9 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି, ସେଥିମଧ୍ୟରେ ବରଗଡ଼ ଜିଲ୍ଲାରୁ ସର୍ବାଧିକ 2 ଜଣ ଥିବାବେଳେ କଟକ, ପୁରୀ, ରାୟଗଡ଼ା, ଭଦ୍ରକ, ସମ୍ବଲପୁର, ଗଜପତି ଓ ବଲାଙ୍ଗୀର ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାଯାଇଛି। ଏମାନେ ସମସ୍ତେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ନମ୍ବର 16, ଥରେ ଚାର୍ଜ କଲେ 28,000 ବର୍ଷ ଚାଲିବ ବ୍ୟାଟେରୀ। କାଲିଫର୍ଣ୍ଣିଆର ଏକ କମ୍ପାନୀ ଏନ୍ଡିବି ଏପରି ବ୍ୟାଟେରୀ ତିଆରି କରିଛି, ଯାହାକୁ ଥରେ ଫୁଲ୍ ଚାର୍ଜ କଲେ 28,000 ବର୍ଷ ପର୍ଯ୍ୟନ୍ତ ଚାର୍ଜ କରିବାକୁ ପଡ଼ିବ ନାହିଁ। ଏକ କୃତ୍ରିମ ଡାଇମଣ୍ଡର ଛୋଟ ବକ୍ସରେ କାର୍ବନ 14 ନ୍ୟୁକ୍ଲିୟସ୍ ୱେଷ୍ଟରେ ଫସେଇ ବ୍ୟାଟେରୀ ତିଆରି କରାଯାଇଛି। ଏହାକୁ ସେଲ୍ ଚାର୍ଜିଂ ବ୍ୟାଟେରୀ ବି କୁହାଯାଉଛି। ଏଥିରେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଚଲାଯାଇପାରିବ। ଏହି ବ୍ୟାଟେରୀରେ ଫୋନ୍, ଘଣ୍ଟା, ଲାପଟପ୍, କ୍ୟାମେରା, ମନିଟର ସମେତ ଅନ୍ୟାନ୍ୟ ଉପକରଣ ଚାଲିପାରିବ। ଏହି ବ୍ୟାଟେରୀ ସମ୍ପୂର୍ଣ୍ଣ ସୁରକ୍ଷିତ। ଏହା ଉପରେ ରେଡିଓଆକ୍ଟିଭ ଲେପ ଲଗାଯାଇଛି, ଯେଉଁ କାରଣରୁ ଏହା ଲିକ୍ ହେବ ନାହିଁ। ବ୍ୟାଟେରୀ ମଧ୍ୟରେ ଆଲୋକ ଷ୍ଟୋର ହେବ। ବ୍ୟାଟେରୀ ଜରିଆରେ ଘରକୁ ଲାଇଟ୍ କନେକ୍ସନ ଆଣିହେବ। ନମ୍ବର 17, ଆରୋଗ୍ୟ ହାରରେ ଆମେରିକାକୁ ଟପି 1 ନମ୍ବରରେ ଭାରତ। ଦେଶରୁ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 95,880 ଜଣ ମହାମାରୀ ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ଫଳରେ କୋଭିଡ ଆରୋଗ୍ୟ ହାର 79.28%କୁ ବୃଦ୍ଧି ପାଇଛି। ଏଥିସହିତ ମୋଟ ଆରୋଗ୍ୟଙ୍କ ସଂଖ୍ୟା 42 ଲକ୍ଷ ଅତିକ୍ରମ କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, କୋଭିଡ ଆରୋଗ୍ୟ ହାର ଦୃଷ୍ଟିରୁ ଭାରତ ଆମେରିକାକୁ ଅତିକ୍ରମ କରି ବିଶ୍ୱରେ 1 ନମ୍ବର ସ୍ଥାନରେ ପହଞ୍ଚିଛି। ଆରୋଗ୍ୟ ସଂଖ୍ୟା ବୃଦ୍ଧି ପାଉଥିବାରୁ ଚିକିତ୍ସିତ ହେଉଥିବା ସଂକ୍ରମିତମାନଙ୍କ ସଂଖ୍ୟା ହ୍ରାସ ପାଇବା ସହ ମୋଟ ସଂକ୍ରମଣର ଏହା ଶତକଡ଼ା 19.1% ରହିଛି। ବର୍ତ୍ତମାନ 10,13,000 ସକ୍ରିୟ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ନମ୍ବର 18, ଚିଲିକା ଅଂଶୁପାର ରକ୍ଷଣାବେକ୍ଷଣ ପାଇଁ କେନ୍ଦ୍ର ଦେଇଛି 4.7 କୋଟି। ଗତ 2 ବର୍ଷରେ କେନ୍ଦ୍ର ସରକାର National Plan for Conservation of Aquatic Ecosystem ଅଧୀନରେ ଓଡ଼ିଶାକୁ 4.7 କୋଟି ଟଙ୍କା ଦେଇଛନ୍ତି। ଭାରତର ସର୍ବବୃହତ୍ ଲୁଣି ହ୍ରଦ ଚିଲିକା ଓ ଓଡ଼ିଶାର ସର୍ବବୃହତ୍ ମଧୁର ଜଳ ହ୍ରଦ ଅଂଶୁପାର ରକ୍ଷଣାବେକ୍ଷଣ ପାଇଁ ଏହି ଅନୁଦାନ ଦିଆଯାଇଛି। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 19, ପ୍ରଥମ କୋଭିଡ-19 ପ୍ରେସ୍କ୍ରିପସନ୍ ଔଷଧକୁ ଅନୁମୋଦନ କଲା ରୁଷ। ବିଶ୍ୱର ପ୍ରଥମ କୋଭିଡ ଟିକା ବାହାର କରିଥିବା ରୁଷିଆରୁ ଆସିଛି ପୁଣି ଏକ ଭଲ ଖବର। ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଦେଖାଯାଉଥିବା କୋଭିଡ ଆକ୍ରାନ୍ତଙ୍କ ପାଇଁ ଏକ ଔଷଧକୁ ଅନୁମତି ଦେଇଛି ପୁଟିନ ପ୍ରଶାସନ। ଶୁକ୍ରବାର କମ୍ପାନୀ କହିଛି, ଆଗାମୀ ସପ୍ତାହରୁ ଏହା ବଜାରରେ ଉପଲବ୍ଧ ହେବ। ହସ୍ପିଟାଲରେ ଭର୍ତ୍ତି ହୋଇନଥିବା ଆକ୍ରାନ୍ତ ମଧ୍ୟ ଡାକ୍ତରଙ୍କ ପରାମର୍ଶରେ ହିଁ ଔଷଧ ବଜାରରୁ ନେଇ ଖାଇପାରିବେ। ଔଷଧ ନିର୍ମାତା ଆର୍ ଫାର୍ମା କହିଛି, ପ୍ରାୟ 168 ଜଣ ଆକ୍ରାନ୍ତଙ୍କଠାରେ ଏହି ଔଷଧ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପରେ ଔଷଧକୁ ଅନୁମତି ମିଳିଛି। ସେହିପରି ଆଉ ଏକ କୋଭିଡ ଔଷଧ ଆଭିଫାଭିରକୁ ଗତ ମେ ମାସରେ ଅନୁମତି ମିଳିଥିଲା। କୁହାଯାଉଛି, ଜାପାନ ଦ୍ୱାରା ବିକଶିତ ଫାଭିପିରାଭିର ଭଳି ଏହି ଦୁଇଟି ଔଷଧ କୋଭିଡ ଭୂତାଣୁ ବିରୋଧରେ କାମ କରିବ। ନମ୍ବର 20, ଦେଶରେ 24 ଘଣ୍ଟାରେ 93,337 ଆକ୍ରାନ୍ତ ଚିହ୍ନଟ, 1247 ଜଣ ମୃତ। ଦେଶରେ କାଲି 53 ଲକ୍ଷ ପାର କରିଛି ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 93,337 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 95,880 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାସହ 1247 ଜଣଙ୍କର ମୃତ୍ୟୁ ଘଟିଛି। ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 53,08,014ରେ ପହଞ୍ଚିଛି। ଏହା ମଧ୍ୟରୁ 10,13,964 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 85,619 ରହିଛି। ତେବେ ଶୁଭ ସୂଚନା ହେଉଛି, ଦେଶର ମୋଟ ଆରୋଗ୍ୟ ସଂଖ୍ୟା 42,08,431ରେ ପହଞ୍ଚିଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ମୃତ୍ୟୁହାର 1.61% ରହିଥିବା ବେଳେ ଆରୋଗ୍ୟ ହାର 79.28% ରହିଛି। ନମ୍ବର 21, ଜମ୍ମୁ କାଶ୍ମୀର ପାଇଁ ପ୍ୟାକେଜ ଘୋଷଣା କଲେ ଉପରାଜ୍ୟପାଳ। ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ହେବା ପରେ ମନୋଜ ସିହ୍ନା କାଲି କୋଟି କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ସଙ୍କଟର ସମ୍ମୁଖୀନ ହେଉଥିବା ଜମ୍ମୁ କାଶ୍ମୀରର ବ୍ୟବସାୟୀମାନଙ୍କ ପାଇଁ ସେ 1350 କୋଟି ଟଙ୍କାର ଅର୍ଥନୈତିକ ପ୍ୟାକେଜ ଘୋଷଣା କରିଛନ୍ତି। ଏହା ବ୍ୟତୀତ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଜଳ ଓ ବିଦ୍ୟୁତ ବିଲ୍ରେ ଏକ ବର୍ଷ ପାଇଁ 50% ଛାଡ଼ ପାଇଁ ଘୋଷଣା କରାଯାଇଛି। ଏହି ଘୋଷଣା କରି ମନୋଜ ସିହ୍ନା କହିଛନ୍ତି ଯେ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଥିବା ରାଜ୍ୟ ବ୍ୟବସାୟୀମାନଙ୍କ ପାଇଁ 1350 କୋଟି ଟଙ୍କାର ଅର୍ଥନୈତିକ ପ୍ୟାକେଜ ଘୋଷଣା କରି ମୁଁ ଖୁସି। ଏହା ଆତ୍ମନିର୍ଭରଶୀଳ ଭାରତ ଅଭିଯାନକୁ ଆଗକୁ ବଢ଼ାଇବ। ନମ୍ବର 22, ବିନା ଅସ୍ତ୍ରୋପଚାରରେ ମୋତିଆବିନ୍ଦୁ ଉପଚାର। ବିନା ଅସ୍ତ୍ରୋପଚାରରେ ମୋତିଆବିନ୍ଦୁର ଉପଚାର ହୋଇପାରିବ। Institute of Nano Science and Technology ବା ଆଇଏନ୍ଏସ୍ଟିର ବୈଜ୍ଞାନିକମାନେ ଲାବୋରେଟୋରୀରେ ଆସ୍ପିରିନ୍ ନାନୋରଡ୍ ବିକଶିତ କରିବାରେ ସଫଳ ହୋଇଥିବା ଦାବି କରିଛନ୍ତି। ଯଦି ସବୁକିଛି ଠିକ୍ ରହେ, ତାହେଲେ ଆସନ୍ତା 5ରୁ 6 ବର୍ଷ ଭିତରେ ଆଇଡ୍ରପ୍ ଜରିଆରେ ଏହା ରୋଗୀମାନଙ୍କୁ ଦିଆଯିବା ସହ ଅନ୍ଧତ୍ୱ ଦୂରୀକରଣ ଦିଗରେ ଏହା ବିଶେଷ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ଉଲ୍ଲେଖନୀୟ ବିଷୟ ହେଉଛି, ଆଇଏନ୍ଏସ୍ଟିର 5 ଜଣିଆ ଟିମ୍ରେ ଓଡ଼ିଶାର ଜଣେ ମହିଳା ବୈଜ୍ଞାନିକ ରହିଛନ୍ତି। ଭୁବନେଶ୍ୱର ଡକ୍ଟର ଜୀବନଜ୍ୟୋତି ପଣ୍ଡା ଏହି ନାନୋରଡ୍ ବିକଶିତ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆସନ୍ତା 3ରୁ 4 ବର୍ଷ ଧରି ଏହା ଉପରେ ଗବେଷଣା ଜାରି ରହିଥିବା ବେଳେ ଏହାର ବିଭିନ୍ନ ପର୍ଯ୍ୟାୟ ପରୀକ୍ଷଣ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 23, ଆରବରେ ଭିକ୍ଷାବୃତ୍ତି କରୁଥିବା 450 ଭାରତୀୟ ଅଟକ।
ସାଉଦି ଆରବରେ ଜୀବିକା ଉପାର୍ଜନ ମାଧ୍ୟମ ହରାଇ ରାସ୍ତାରେ ଭିକ୍ଷାବୃତ୍ତି କରୁଥିବା 450 ଜଣ ଭାରତୀୟଙ୍କୁ ଧରି ନିଆଯାଇ ଅଟକ କେନ୍ଦ୍ରରେ ରଖାଯାଇଛି। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, କଶ୍ମୀର, ବିହାର, ଦିଲ୍ଲୀ, ରାଜସ୍ଥାନ, କର୍ଣ୍ଣାଟକ, ହରିୟାଣା, ପଞ୍ଜାବ ଓ ମହାରାଷ୍ଟ୍ରରୁ ଯାଇଥିବା ଏହି ଶ୍ରମିକମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ୱାର୍କ ପରମିଟ୍ ସମୟସୀମା ଶେଷ ହୋଇଯାଇଥିବାରୁ ସେମାନେ ମଧ୍ୟ ବାଧ୍ୟ ହୋଇ ଭିକ୍ଷା କରୁଥିଲେ। ସାଉଦି କର୍ତ୍ତୃପକ୍ଷମାନେ ଉକ୍ତ ଶ୍ରମିକମାନଙ୍କ ଭଡ଼ା ଘରକୁ ଯାଇ ସେମାନଙ୍କୁ ଚିହ୍ନଟ କରିବା ପରେ ଜେଦ୍ଦାସ୍ଥିତ ସୁମାଇସି ଅଟକ କେନ୍ଦ୍ରକୁ ସ୍ଥାନାନ୍ତର କରିନେଇଛନ୍ତି। ନମ୍ବର 24, ଚୀନରେ ପୁରୁଷଙ୍କୁ ନପୁଂସକ କରୁଛି ନୂଆ ବୀଜାଣୁ ସଂକ୍ରମଣ। ଉତ୍ତର ପୂର୍ବ ଚୀନର ଗାଁସୁ ପ୍ରଦେଶର ରାଜଧାନୀ ଲାଞ୍ଚୌରେ ଗତବର୍ଷ ଜୁଲାଇ ଓ ଅଗଷ୍ଟରେ ହଜାର ହଜାର ନାଗରିକ ବ୍ରୁସେଲୋସିସ୍ ନାମକ ଏକ ନୂତନ ବୀଜାଣୁ ଦ୍ୱାରା ସଂକ୍ରମଣର ଶିକାର ହୋଇଛନ୍ତି। ଏହା ପୁରୁଷମାନଙ୍କୁ ନପୁଂସକ କରିଦେଉଛି। ବ୍ରୁସେଲା ନାମକ ବୀଜାଣୁକୁ ବହନ କରୁଥିବା ଗୃହପାଳିତ ପଶୁଙ୍କ ସଂସ୍ପର୍ଶରେ ଆସି ପ୍ରାୟ 3245 ଜଣ ସଂକ୍ରମିତ ହୋଇଥିବା ସରକାରୀ ଭାବେ ଜଣାଯାଇଛି। ପ୍ରଥମେ ଅଳ୍ପ ଲୋକ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲେ ହେଁ 21,000 ଲୋକଙ୍କୁ ପରୀକ୍ଷା କରାଯିବାରେ ଏତେ ଅଧିକ ସଂଖ୍ୟକ ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। ମାଲ୍ଟା ଜ୍ୱର ବା ଭୂମଧ୍ୟସାଗରୀୟ ଜ୍ୱର ଭାବେ ପରିଚିତ ଏହି ରୋଗରେ ମୁଣ୍ଡବିନ୍ଧା, ମାଂସପେଶୀ ପୀଡ଼ା, କ୍ଳାନ୍ତ ଲାଗିବା ଓ ତାପମାତ୍ରା ବଢ଼ିବା ପରି ଲକ୍ଷଣ ଦେଖାଯାଇଥାଏ। ନମ୍ବର 25, ପୃଥିବୀକୁ ଧକ୍କା ଦେଇପାରେ ଗ୍ରହାଣୁପୁଞ୍ଜ, ନାସା କଲା ପୂର୍ବାନୁମାନ। ଆମେରିକୀୟ ମହାକାଶ ଗବେଷଣାକାରୀ ସଂସ୍ଥା ନାସା ପୂର୍ବାନୁମାନ କରି କହିଛି ଯେ ନଭେମ୍ବର 3ରେ ହେବାକୁ ଥିବା ଆମେରିକାର ରାଷ୍ଟ୍ରପତି ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ପୃଥିବୀ ଆଡ଼କୁ ଆସୁଥିବା ଏକ ଗ୍ରହାଣୁପୁଞ୍ଜ ପୃଥିବୀ ଦେହରେ ଧକ୍କା ହେବାର ଆଶଙ୍କା ରହିଛି। ଯଦିଓ ଏହି ଖବରଟି ଲୋକଙ୍କ ମଧ୍ୟରେ ଭୟ ବାତାବରଣ ସୃଷ୍ଟି କରୁଛି, ମାତ୍ର ନାସା ଆଶ୍ୱାସନା ଦେଇ କହିଛି କି ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ନାସା ଦେଇଥିବା ସୂଚନା ମୁତାବକ ଏହି ଗ୍ରହାଣୁପୁଞ୍ଜକୁ 2 ବର୍ଷର କକ୍ଷପଥ ମିଳିଛି। ଏହା ପୁନର୍ବାର ପୃଥିବୀ ଆଡ଼କୁ ଗତି କରୁଛି। ଅନୁମାନ କରାଯାଉଛି ଯେ 2018 ଭିପିଆଇ ଗ୍ରହାଣୁପୁଞ୍ଜଟି ପୃଥିବୀଠାରୁ 4994.76 କିଲୋମିଟର ନିକଟକୁ ପଳେଇ ଆସିବ। ବିଶେଷଜ୍ଞମାନେ ମତ ଦେଇ କହିଛନ୍ତି ଯେ ଯଦି ବି 2018 ଭିପିଆଇ ପୃଥିବୀକୁ ଧକ୍କା ଦିଏ, ଅଧିକ କ୍ଷତି ଘଟାଇବ ନାହିଁ, କାରଣ ଏହାର ଆକାର ଏକ ଛୋଟ କାର୍ ପରି। ନମ୍ବର 26, ଦିଲ୍ଲୀରୁ ଲଣ୍ଡନ ବସ୍ ସେବା ଆରମ୍ଭ। ଦିଲ୍ଲୀରୁ ଲଣ୍ଡନ ବିମାନରେ ଯିବା ବଦଳରେ ସଡ଼କ ପଥରେ ଯିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ପୂର୍ବରୁ ଏତେ ବାଟ ଯିବା ପାଇଁ ବସ୍ ସେବା ନଥିଲା। ହେଲେ ଏବେ ଏକ ଟ୍ରାଭେଲ କମ୍ପାନୀ ଏଭଳି ବସ୍ ସେବା ଆରମ୍ଭ କରିଛି। ସାଧାରଣତଃ ବିମାନରେ ଗଲେ ଦିଲ୍ଲୀରୁ ସିଧା ଯାଇ ଲଣ୍ଡନରେ ଓହ୍ଲାଇବେ। ହେଲେ ବସ୍ରେ ଗଲେ ମୋଟ 18ଟି ଦେଶ ଅତିକ୍ରମ କରି ଲଣ୍ଡନରେ ପହଞ୍ଚିବେ। ମୋଟ 20,000 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ 70 ଦିନ ଲାଗିବ ବୋଲି ଗୁରୁଗ୍ରାମର ଏହି ଘରୋଇ ଟ୍ରାଭେଲ କମ୍ପାନୀ ଆଡଭେଞ୍ଚର ଓଭରଲ୍ୟାଣ୍ଡ କହିଛି। ଦିଲ୍ଲୀରୁ ଲଣ୍ଡନ ବ୍ୟକ୍ତି ପିଛା ଭଡ଼ା 15 ଲକ୍ଷ ଟଙ୍କା ରହିଛି। ଲଣ୍ଡନ ଯିବା ବେଳେ ଯେଉଁସବୁ ଦେଶ ପଡ଼ିବ, ଟ୍ରାଭେଲ କମ୍ପାନୀ ବୁଲେଇ ନେବେ ବୋଲି ଆଡଭେଞ୍ଚର ଓଭରଲ୍ୟାଣ୍ଡର ସହ ପ୍ରତିଷ୍ଠାତା ତୁଷାର ଅଗ୍ରୱାଲ କହିଛନ୍ତି। ନମ୍ବର 27, ହସ୍ତାକ୍ଷରକୁ ଅନୁକରଣ କରିବ ସଫ୍ଟୱେୟାର। କୌଣସି ବ୍ୟକ୍ତିଙ୍କର ହସ୍ତାକ୍ଷରକୁ ଅନୁକରଣ କରି ତାହାର ଅବିକଳ ନକଲ କରିହେବ। ନିକଟରେ ଏପରି ଏକ ସଫ୍ଟୱେୟାର ବିକଶିତ ହୋଇଛି। ୟୁନିଭର୍ସିଟି କଲେଜ ଅଫ୍ ଲଣ୍ଡନର ବିଶେଷଜ୍ଞମାନେ ଏଭଳି ପ୍ରୟାସ କରି ସଫଳ ହୋଇଛନ୍ତି। ପ୍ରତ୍ୟେକ ବ୍ୟକ୍ତିର ହାତଲେଖାରେ ଭିନ୍ନତା ରହିଛି। ସେଥିପାଇଁ ଜଣେ ବ୍ୟକ୍ତିର ହସ୍ତାକ୍ଷର ହିଁ ତାକୁ ଚିହ୍ନିବାରେ ସାହାଯ୍ୟ କରିଥାଏ। ତେବେ ନୂତନ ଭାବରେ ବିକଶିତ ହୋଇଥିବା ସଫ୍ଟୱେୟାର ଜଣେ ବ୍ୟକ୍ତିର ଅକ୍ଷର ଶୈଳୀକୁ ଅନୁଧ୍ୟାନ କରି ପୁଣିଥରେ ଅବିକଳ ଭାବରେ ସେହିପରି ଲେଖିପାରିବ। କେବଳ ସେତିକି ନୁହେଁ, ଏଭଳି ପ୍ରଣାଳୀ ଦ୍ୱାରା ଐତିହାସିକ ଲେଖାର ନମୁନାକୁ ଅବିକଳ ନକଲ କରାଯାଇପାରିବ ବୋଲି ଏହି ସଫ୍ଟୱେୟାର ପ୍ରସ୍ତୁତକାରୀ ୟୁନିଭର୍ସିଟି ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ନମ୍ବର 28, ପ୍ରତି ମିନିଟ୍ରେ 23 ଲକ୍ଷ ଟଙ୍କା ରୋଜଗାର କରନ୍ତି ମୁକେଶ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମାଲିକ ମୁକେଶ ଅମ୍ବାନୀ ବିଶ୍ୱର ପଞ୍ଚମ ଧନୀ ବ୍ୟକ୍ତି। ଗତ 10 ବର୍ଷ ମଧ୍ୟରେ ତାଙ୍କ ସମ୍ପତ୍ତି ହୁ ହୁ ହୋଇ ବଢ଼ିଛି। କୁହାଯାଏ ଯେ ଜଣେ ମଣିଷ ଯେତିକି ସମୟରେ ଗୋଟିଏ କପ୍ ଚାହା ଶେଷ କରିଥାଏ, ସେତିକି ସମୟ ମଧ୍ୟରେ ମୁକେଶ ଅମ୍ବାନୀ ଲକ୍ଷାଧିକ ଟଙ୍କା ରୋଜଗାର କରିସାରିଥାନ୍ତି। 2010ରେ ମୁକେଶଙ୍କ ଆନୁମାନିକ ସମ୍ପତ୍ତି 27 ବିଲିୟନ ଡଲାର ଥିବାବେଳେ ଏବେ ଏହା 80 ମିଲିୟନରେ ପହଞ୍ଚି ସାରିଛି। ମୁକେଶ ପ୍ରତି ମିନିଟ୍ରେ 23 ଲକ୍ଷ ଟଙ୍କାଠାରୁ ଅଧିକ ରୋଜଗାର କରିଥାନ୍ତି। ବିଶ୍ୱ ବ୍ୟାଙ୍କର ତଥ୍ୟ ମୁତାବକ ଆଫଗାନିସ୍ତାନ ଏବଂ ବୋସ୍ନିଆ ଭଳି ଦେଶର ମୋଟ ଜିଡିପି ଯଦି ମିଶାଇ ଦିଆଯାଏ, ତେବେ ମଧ୍ୟ ଅମ୍ବାନୀଙ୍କ ସମ୍ପତ୍ତିଠାରୁ କମ୍ ଆସିବ। ନମ୍ବର 29, ୟୁପି ହେବ ଦେଶର ସବୁଠାରୁ ସୁନ୍ଦର ଫିଲ୍ମ ସିଟି, କହିଲେ ଆଦିତ୍ୟନାଥ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଦେଶର ସବୁଠାରୁ ସୁନ୍ଦର ବଡ଼ ଫିଲ୍ମ ସିଟି ଉତ୍ତରପ୍ରଦେଶର ନୋଏଡାର ଗୌତମବୁଦ୍ଧ ନଗରରେ ନିର୍ମାଣ କରାଯିବ। ସେ କହିଛନ୍ତି, ଫିଲ୍ମ ସିଟି ପାଇଁ ନୋଏଡା, ଗ୍ରେଟର ନୋଏଡା ଓ ଯମୁନା ଏକ୍ସପ୍ରେସୱେ ସବୁଠାରୁ ଭଲ ସ୍ଥାନ ହେବ। ଶୁକ୍ରବାର ଏକ ବୈଠକରେ ଯୋଗଦେବା ଅବସରରେ ସେ ଏହା କହିଛନ୍ତି। ଏଥିପାଇଁ ସ୍ଥାନ ଚିହ୍ନଟ କରିବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ନିର୍ମାଣ ହେବା ପରେ ଫିଲ୍ମ ନିର୍ମାତାଙ୍କୁ ଏକ ବିକଳ୍ପ ମିଳିବ ଓ ରୋଜଗାର ମାଧ୍ୟମ ବାହାରିବ ବୋଲି ସେ କହିଛନ୍ତି। ଗାଜିଆବାଦ ଓ ମିରଟକୁ ସ୍ମାର୍ଟ ସିଟି ଭାବରେ ବିକଶିତ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହାର କାର୍ଯ୍ୟ ଶୀଘ୍ର ଆରମ୍ଭ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 30, ଚେନ୍ନାଇ ସୁପର କିଙ୍ଗସକୁ 163 ରନ୍ର ଟାର୍ଗେଟ ଦେଲା ମୁମ୍ବାଇ ଇଣ୍ଡିଆନ୍ସ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ବାଜିଲା ଆଇପିଏଲ୍ର 13ତମ ସଂସ୍କରଣ ବିଗୁଲ। ଆବୁଧାବିର ଶେଖ୍ ଜାୟଦ ଷ୍ଟାଡିୟମରେ ଖେଳାଯାଉଥିବା ଉଦ୍ଘାଟନୀ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 162 ରନ୍ କରିଛି। ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଜିତିବା ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ସାମ୍ନାରେ 163 ରନ୍ର ବିଜୟ ଲକ୍ଷ୍ୟ ରହିଛି। ମୁମ୍ବାଇ ତରଫରୁ ସୌରଭ ତିୱାରୀ ସର୍ବାଧିକ 42 ରନ୍ କରିଥିବା ବେଳେ କ୍ୱିଣ୍ଟନ ଡିକକ୍ 33 ରନ୍ କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଲୁଙ୍ଗି ଏନ୍ଗିଡି ସର୍ବାଧିକ 3 ସଫଳତା ପାଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।